ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ରୋଷେଇ ଘର ଭିତରେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନି ଗୋଟି ଜିନିଷ, ଦରିଦ୍ରତା ଆସିଥାଏ ଘରକୁ, ହୋଇଥାଏ ଧନହାନି। ଭାରତରେ ବାସ୍ତୁଶାସ୍ତ୍ର ବହୁଳ ଭାବରେ ପରିଚିତ ଅଛି। ଆମ ଏଠାରେ ପ୍ରାୟ ପ୍ରତ୍ୟେକ ଘରେ ଏହାର ପାଳନ କରାଯାଇଥାଏ। ଅଧିକାଂଶ ଲୋକେ ଏହି ବାସ୍ତୁଶାସ୍ତ୍ରର ନିୟମ କେବଳ ଘର ବନାଇବା ସମୟରେ ମାନିଥାନ୍ତି, କିନ୍ତୁ ଯେବେ କଥା ଘରେ ଜିନିଷ ରଖିବାର ଆସିଥାଏ ତ ଅନେକ ଲୋକ ତାକୁ ଅଣଦେଖା କରିଦେଇଥାନ୍ତି। କିନ୍ତୁ ଆପଣଙ୍କର ଜାଣିବା ପାଇଁ ମୁଁ କହିଦେଉଛି ଯେ ଘରେ କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ ଏବଂ ତା'ର ଶୁଭ ପ୍ରକ୍ରିୟା ପଡ଼ିଥାଏ। ସେମିତିରେ ତ ଘର ଜିନିଷକୁ ନେଇ ବହୁତ ବାସ୍ତୁ ନିୟମ ଅଛି, କିନ୍ତୁ ଆଜି ମୁଁ କିଚେନ୍ ସହିତ ଜଡ଼ିତ ଏକ ମୁଖ୍ୟ ବାସ୍ତୁ ନିୟମ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। କିଚେନ୍ ଏକ ଏମିତି ଜାଗା ଯେଉଁଠିକି ଘରର ସମସ୍ତ ସଦସ୍ୟଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ଘରର ସମସ୍ତ ଲୋକେ ଏହି କିଚେନ୍ ସହିତ କିଛି ନା କିଛି ସମ୍ପର୍କ ଜଡ଼ିତ ରହିଥାଏ। ଏଥିପାଇଁ ଏହାର ପ୍ରଭାବ ଆପଣଙ୍କ ଘରର ସୁଖ ଶାନ୍ତି ଓ ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। ଏହି କଥାକୁ ଧ୍ୟାନ ରଖି ମୁଁ ଆଜି ଆପଣଙ୍କୁ ଏମିତି ଜିନିଷ ବିଷୟରେ ବତେଇବାକୁ ଯାଉଛି, ଯେଉଁ ସବୁକୁ ଆପଣ ଭୁଲରେ ବି ଆପଣଙ୍କ ରୋଷେଇ ଘରେ କଦାପି ରଖନ୍ତୁ ନାହିଁ। ଯଦି ଆପଣ ଏସବୁ ରଖୁଛନ୍ତି ତ ଆପଣଙ୍କ ଘରକୁ ଦୁଃଖ ଓ ଦରିଦ୍ରତା ଆସିଥାଏ। ତ ଚାଲନ୍ତୁ ଜାଣିବା ଆପଣଙ୍କ ରୋଷେଇ ଘରେ କେଉଁ କେଉଁ ସବୁ ଜିନିଷ ରଖିବେ ନାହିଁ। ପୂଜା ଘର। କିଛି ଲୋକ ଜାଗା ଅଭାବରୁ ରୋଷେଇ ଘରେ ହିଁ ପୂଜା ଘର ବନେଇଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ରୋଷେଇ ଘରେ ରଖିଥିବା ପୂଜା ଘରେ ଆରାଧନା କଲେ କିଛି ଲାଭ ମିଳିନଥାଏ। କିଚେନ୍ ଘର ଭଗବାନଙ୍କୁ ପ୍ରସନ୍ନ କରିବାର ସଠିକ୍ ସ୍ଥାନ ନୁହେଁ। ଏଣୁ ଆପଣ ଯଥାସମ୍ଭବ ରୋଷେଇ ଘରେ ପୂଜା ଘର ରଖନ୍ତୁ ନାହିଁ। ଅଳିଆ ପକା ବାଲ୍ଟି ମାନେ ଡଷ୍ଟବିନ୍। କିଛି ଲୋକ ରୋଷେଇ ଘର ଭିତରେ ଅଳିଆ ପକା ବାଲ୍ଟି ରଖିଥାନ୍ତି, କିନ୍ତୁ ଏହା କରିବା ବାସ୍ତୁ ସାହିତ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କ୍ଷତିକାରକ ହୋଇଥାଏ। ରୋଷେଇ ଘରେ ଆପଣ ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି। ଏଠାରେ ଅନେକ ଖାଦ୍ୟପେୟ ଜିନିଷ ବି ରଖିଥାନ୍ତି। ଏଥିରେ ଅଳିଆ ବାଲ୍ଟି ରଖିଲେ ଖାଦ୍ୟର ଏହାର ଜୀବାଣୁ ମଧ୍ୟ କିଛି ମାତ୍ରାରେ ପଶିଥାନ୍ତି। ତା ସହିତ ଆବର୍ଜନାରେ ବହୁତ ହାନିକାରକ ଶକ୍ତି ଥାଏ, ଯାହାକି ଆପଣଙ୍କର ରୋଷେଇ ଘରର ବାତାବରଣକୁ ନଷ୍ଟ କରିଥାଏ। ଏଥିପାଇଁ ଆପଣ ଅଳିଆ ବାଲ୍ଟିକୁ କିଚେନ୍ ଠାରୁ ଟିକେ ଦୂରରେ ରଖିଲେ ଭଲ। ଆପଣ ଯେତେବେଳେ ରୋଷେଇ ଘରେ କାମ କରୁଛନ୍ତି, ସେତେବେଳେ ଆପଣ ଗୋଟେ ପଲିଥିନ୍ ବ୍ୟବହାର କରିପାରିବେ। ସେଥିରେ ଅଳିଆ ଆବର୍ଜନା ରଖିଲା ପରେ ସଙ୍ଗେ ସଙ୍ଗେ ନେଇ ଆପଣ ଅନ୍ୟ ସ୍ଥାନରେ ଥିବା ଅଳିଆ କୁଣ୍ଡରେ ପକାଇ ପାରନ୍ତି। ତୃତୀୟ ହେଲା ଚପଲ। କିଛି ଲୋକ ଘରେ ଚପଲ ପିନ୍ଧି ବୁଲାବୁଲି କରିଥାନ୍ତି। ଏମିତିକା ସେମାନେ ଚପଲ ପିନ୍ଧି ରୋଷେଇ ଘରକୁ ବି ଚାଲି ଯାଇଥାନ୍ତି, କିନ୍ତୁ ଏମିତି କରିବା ବାସ୍ତୁ ହିସାବରେ ଠିକ୍ ନୁହେଁ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ଦେବୀ ବାସ କରିଥାନ୍ତି, ଆଉ ଯଦି ଏଠାକୁ ଆପଣ ଚପଲ ପିନ୍ଧି ଯିବେ ତ ସେ ନାରାଜ ହୋଇଯାଆନ୍ତି ଆଉ ଆପଣଙ୍କ ଘରର ସୁଖ ଶାନ୍ତି କମ୍ ହେବାରେ ଲାଗିଥାଏ। ଏଥିପାଇଁ ରୋଷେଇ ଘରେ କେବେ ବି ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ଆଜି ତ ଜାଣିଲେ, ରୋଷେଇ ଘର ଭିତରେ ଭୁଲରେ ବି ରଖନ୍ତୁ ନାହିଁ ଏଇ ତିନି ଗୋଟି ଜିନିଷ, ଦରିଦ୍ରତା ମାଡ଼ି ଆସିବା ସହ ଧନହାନି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।